Welcome friends, ଆଜି ଆମର ବାକ୍ୟର ଦ୍ୱିତୀୟ ଥିଓରି କ୍ଲାସ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ବାକ୍ୟ ରୂପ ଅନୁସାରେ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମନେ ରଖିବେ, ବାକ୍ୟ ରୂପ ଅନୁସାରେ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ତାହେଲେ ଗଠନାତ୍ମକ ରୂପକୁ ପୁନର୍ବାର ଚାରି ଭାଗରେ ବିଭକ୍ତ କରାଗଲା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଏକ୍ଜାମ୍ରେ ପଚାରେ ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗ। ଗୋଟେ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏଗୁଡ଼ିକ ଆମେ ସବୁ ଡିଟେଲରେ ଆଲୋଚନା କରିବା। ତାପରେ ସେହିପରି ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଉ ଗୋଟେ ହେଲା ନାସ୍ତି ସୂଚକ ବାକ୍ୟ। ତାହେଲେ ଏଗୁଡ଼ିକୁ ଆମେ ସବୁ ଡିଟେଲରେ ଗୋଟେ ଗୋଟେ କରି ଏବେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ପ୍ରଥମେ ଗଠନାତ୍ମକ ରୂପ ଅନୁସାରେ ଆମେ ଆଲୋଚନା କରିବା। ଯେଉଁ ପଢ଼ିଲେ ଗଠନାତ୍ମକ ରୂପ ଅନୁସାରେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ପଢ଼ିବା ଆମେ ସରଳ ବାକ୍ୟ। ଦେଖନ୍ତୁ, ସରଳ ବାକ୍ୟ କାହାକୁ କୁହନ୍ତି? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହନ୍ତି। ତାହେଲେ ଏଇଟା ମନେ ରଖନ୍ତୁ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ସରଳ ବାକ୍ୟ କହିବା। ତାହେଲେ ଦେଖନ୍ତୁ, ଉଦାହରଣ ମାଧ୍ୟମରେ ଆପଣମାନେ ବୁଝିପାରିବେ। ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ତାହେଲେ ଏଠାରେ ସମାପିକା କ୍ରିୟା ଅଟନ୍ତି ବାକ୍ୟକୁ ଶେଷ କରୁଛି। ଯେ ବାକ୍ୟକୁ ଶେଷ କରିବ ସେ ସମାପିକା କ୍ରିୟା। ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ତାହେଲେ କ'ଣ ନା ଏଠି ଗୋଟେ ରହିଲା ସମାପିକା କ୍ରିୟା। ସେହିପରି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଏଠି ମଧ୍ୟ ଗୋଟେ ସମାପିକା ରହିଲା। ଏଠି ଥିଲା ଗୋଟେ ସମାପିକା, ଏଠି ବି ଗୋଟେ ସମାପିକା। ସେହିପରି ନମିତାକୁ ତାଙ୍କ ଘର ଲୋକ ବହୁତ ଭଲ ପାଆନ୍ତି। ଏଇଟା କ'ଣ ହେଲା ନା ଗୋଟେ ସମାପିକା କ୍ରିୟା। ତାହେଲେ ଦେଖିଲେ ତିନିଟା ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଏଟାକୁ କ'ଣ କୁହାଯିବ ନା ସରଳ ବାକ୍ୟ କୁହାଯିବ। ତାହେଲେ ଦେଖନ୍ତୁ, ଅଟନ୍ତି, ପାଆନ୍ତି, ଏହି ବାକ୍ୟ ଗୁଡ଼ିକ ଗୋଟିଏ ଗୋଟିଏ ସମାପିକା କ୍ରିୟା, ଅଟନ୍ତି, ପାଆନ୍ତି, ତେଣୁ ଆକୁ ସରଳ ବାକ୍ୟ କୁହାଯିବ। ତାହେଲେ ଜାଣିପାରିଲେ, ସମାପିକା କ୍ରିୟା ବିଷୟଟା ପଢ଼ିଲା ବେଳେ ଆମେ ଡିଟେଲ ଆଲୋଚନା କରିବା, ଏବେ ଖାଲି ଆପଣ ଜାଣିଥାନ୍ତୁ। ନେକ୍ସଟ, ସରଳ ବାକ୍ୟ ଉପରେ ଆମେ ପଢ଼ିବା ଯୌଗିକ ବାକ୍ୟ। ତାହେଲେ ଯୌଗିକ ବାକ୍ୟ କାହାକୁ କୁହନ୍ତି ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କହନ୍ତି। ତାହେଲେ ଦୁଇଟା ବାକ୍ୟ ଥିବ, ପରସ୍ପର ନିର୍ଭରଶୀଳ ହେଉଥିବେ, ଦୁଇ ବା ତତୋଧିକ ବାକ୍ୟ ଥାଇପାରେ। ଦୁଇ ବା ତତୋଧିକ ବାକ୍ୟ ପରସ୍ପର ନିର୍ଭରଶୀଳ ହୋଇକି ଯେଉଁ ଗୋଟେ ଗଠନ କରନ୍ତି ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଦେଖନ୍ତୁ, ଉଦାହରଣ ମାଧ୍ୟମରେ ଆପଣ ବୁଝିପାରିବେ ସହଜରେ। ଯୌଗିକ ବାକ୍ୟର ଦୁଇଟି, ଆଉ ଗୋଟେ ମନେ ରଖନ୍ତୁ, ଯୌଗିକ ଦୁଇଟି ବାକ୍ୟ ମଧ୍ୟରେ ଓ, କିନ୍ତୁ, ଏବଂ ଇତ୍ୟାଦି ଅବ୍ୟୟ ପଦ ଯୋଗରେ ଗଠିତ ହୋଇଥାଏ। ତାହେଲେ ଯେଉଁ ଯୌଗିକ ବାକ୍ୟରେ ଦୁଇ ବା ତତୋଧିକ ବାକ୍ୟର ସମାହାରରେ ଗଠିତ ହୋଇଥାଏ, ତାହେଲେ ସେଇ ବାକ୍ୟ ଗୁଡ଼ିକ ଓ, କିନ୍ତୁ, ଏବଂ ଇତ୍ୟାଦି ଅବ୍ୟୟ ପଦ ଦ୍ୱାରା କ'ଣ ହୋଇଥାଏ ନା ସଂଯୁକ୍ତ ହୋଇଥାଏ। ଦେଖନ୍ତୁ ଉଦାହରଣ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଏବଂ ଉଭୟ ମିଶି ପାଠ ପଢ଼ିଲେ। ତାହେଲେ ଏବଂ ରହିଲା ମାନେ ଯୌଗିକ ବାକ୍ୟ। ଏଇଟା ଯୌଗିକ ବାକ୍ୟ ଚିହ୍ନିବାର ସହଜ ଉପାୟ। ସେହିପରି ମନୋଜ ଶ୍ରେଣୀରେ ପଢ଼ିଲା ମାତ୍ର, ସରି, ମନୋଜ ଶୀଘ୍ର ପହଞ୍ଚିଲା, ମନୋଜ, ଏଇଟା ଭୁଲ ହେଇଯାଇଛି, ମନୋଜ ଶୀଘ୍ର ପହଞ୍ଚିଲା ମାତ୍ର ପଢ଼ିପାରିଲା ନାହିଁ। ମନୋଜ ଶ୍ରେଣୀରେ, ଏଇଟା ମନେ ରଖନ୍ତୁ, ମନୋଜ ଶ୍ରେଣୀରେ ଶୀଘ୍ର ପହଞ୍ଚିଲା ମାତ୍ର ପଢ଼ିପାରିଲା ନାହିଁ। ତାହେଲେ ଏଠି କ'ଣ ମାତ୍ର ରହିଲା ଅବ୍ୟୟ ପଦ। ତାହେଲେ ଅବ୍ୟୟ ପଦ ଯେଉଁ ବାକ୍ୟ ଦୁଇଟାକୁ ଯୋଗ ହୋଇକି ଗଠିତ ହୋଇଥାଏ, ତାହେଲେ ସେଇ ବାକ୍ୟକୁ କ'ଣ କହନ୍ତି ନା ଯୌଗିକ ବାକ୍ୟ। ତାହେଲେ ଆପଣମାନେ ବୁଝିପାରିଥିବେ ଯୌଗିକ ବାକ୍ୟ। ୟାପରେ ଆମେ ଜାଣିବା ଜଟିଳ ବାକ୍ୟ କାହାକୁ କୁହନ୍ତି। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତାହେଲେ କ'ଣ ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତାହେଲେ ଦୁଇ ବା ତତୋଧିକ ଅଧିକ ବାକ୍ୟଟାରେ କ'ଣ ନା ହେଇଥିବ। ଯେମିତି ଦେଖନ୍ତୁ, ଜଟିଳ ବାକ୍ୟରେ ଯେ, ଯେଉଁ, ଯଦି, ଯେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ ଇତ୍ୟାଦି ବ୍ୟବହୃତ ହୋଇଥାଏ। ଆମେ କ'ଣ ପଢ଼ିଲେ ନା ଯୌଗିକ ବାକ୍ୟରେ ଅବ୍ୟୟ ପଦ ଯୋଗେ ବାକ୍ୟଟା ସଂଯୁକ୍ତ ହୋଇଥାଏ। ମାତ୍ର ଜଟିଳ ବାକ୍ୟରେ କ'ଣ ନା ଯେମିତି, ସେମିତି, ଯେହେତୁ, ଯେତେବେଳେ, ସେତେବେଳେ ଏଇଭଳିଆ ବାକ୍ୟରେ ବାକ୍ୟ ଗୁଡ଼ିକ ସଂଯୋଗ ହୋଇଥାଏ। ତାହେଲେ ଦେଖନ୍ତୁ, ଉଦାହରଣ ମାଧ୍ୟମରେ ଜାଣିପାରିବେ ଜଟିଳ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ତାହେଲେ ଆପଣ ଜାଣିପାରିଲେ କ'ଣ ବ୍ୟବହାର ହେଇଛି, ଯେତେବେଳେ ସେତେବେଳେ ବ୍ୟବହାର ହେଇଛି ଜଟିଳ ବାକ୍ୟ। ସେହିପରି ବାପା କେବେ ଆଶା କରିନଥିଲେ ସନାତନ ଶ୍ରେଣୀରେ ପ୍ରଥମ ହେବ। ବାପା କେବେ ଆଶା କରିନଥିଲେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଏଟା ବି ମଧ୍ୟ କ'ଣ ଗୋଟେ ହେଲା ଜଟିଳ ବାକ୍ୟ। ଦରକାର ସମୟରେ ଯେ ସାହାଯ୍ୟ କରେ ସେ ହିଁ ପ୍ରକୃତ ବନ୍ଧୁ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତାକୁ ଏଠି କନେକ୍ଟ କଲା। ଏଇଭଳି ବାକ୍ୟକୁ କ'ଣ କୁହାଯିବ ନା ଜଟିଳ ବାକ୍ୟ କୁହାଯିବ। ତାହେଲେ ସରଳ, ଯୌଗିକ, ଜଟିଳ ବାକ୍ୟ ଆପଣମାନେ ବୁଝିପାରିଥିବେ। ଏବେ ଆମେ ଆଲୋଚନା କରିବା ମିଶ୍ର ବାକ୍ୟ। ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତାହେଲେ ମିଶ୍ର ବାକ୍ୟଟା କ'ଣ ନା ଯେକୌଣସି ବାକ୍ୟ ହେଉ, ସେଇ ବାକ୍ୟ ଯଦି ମିଶ୍ରଣ ହୋଇକି ଗଠିତ ହୋଇଥିବ ନୂତନ ବାକ୍ୟ, ତାକୁ କହନ୍ତି ମିଶ୍ର ବାକ୍ୟ। ଦେଖନ୍ତୁ, ଉଦାହରଣ ମାଧ୍ୟମରେ ସହଜରେ ବୁଝିପାରିବେ। ଗୀତା, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇଟା ଗୋଟେ ଯୌଗିକ ବାକ୍ୟ କିନ୍ତୁ ଅସମ୍ପୂର୍ଣ୍ଣ। ସେହିପରି ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଗୋଟେ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ବି ସରଳ ବାକ୍ୟ। ତାହେଲେ ଏ ତିନିଟା ପଦ ଦେଖିଲେ, ଗୋଟେ ହେଲା ଯୌଗିକ, ଦୁଇଟା ସରଳ ବାକ୍ୟ। ତାହେଲେ ଏଇଟା କେଉଁଟା ତିନିଟାଙ୍କୁ ମିଶେଇକି ଆମେ କ'ଣ କରିବା? ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତାହେଲେ କ'ଣ ବୁଝିଲେ? ଏଇ ଯେଉଁ ବାକ୍ୟଟା ହେଲା, ଆଦେହରେ ରହିଲା ଦୁଇଟା ସରଳ ବାକ୍ୟ, ଗୋଟେ ଯୌଗିକ ବାକ୍ୟ ରହିଲା, ମିଶିକି ଗଠନ ହେଲା। ତେଣୁ ଆକୁ ଆମେ କହିବା କ'ଣ ନା ମିଶ୍ର ବାକ୍ୟ। ତାହେଲେ ବୁଝିପାରିଲେ, ମିଶ୍ର ବାକ୍ୟରେ ସେମିତି ସରଳ, ଯୌଗିକ, ଜଟିଳ ଏମିତି ମିଶିକି ରହିଥିବ, ତାକୁ କହନ୍ତି ନା ମିଶ୍ର ବାକ୍ୟ। ତାପରେ ଆମେ ପଢ଼ିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ପ୍ରଥମ ପଢ଼ିଲେ ଆମେ ଏବେ ବାକ୍ୟର ପ୍ରକାର୍ଯ୍ୟଗତ ରୂପ ପଢ଼ିବା। ପ୍ରକାର୍ଯ୍ୟଗତ ରୂପ ଅନୁସାରେ ବାକ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଆମେ ଆଲୋଚନା କରିଥିଲେ। ତାହେଲେ ପ୍ରଥମେ କ'ଣ ନା ବିବୃତି ସୂଚକ ବାକ୍ୟ ବିଷୟରେ ଆମେ ପଢ଼ିବା। ତାହେଲେ ବିବୃତି ସୂଚକ ବାକ୍ୟ କ'ଣ? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କହନ୍ତି। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଯେଉଁଟା କ'ଣ ନା ବର୍ଣ୍ଣନା କରୁଥିବ, ତାକୁ ଆମେ କହିବା ବିବୃତି ସୂଚକ ବାକ୍ୟ। ଯେମିତି ଦେଖନ୍ତୁ, ଏ ବର୍ଷ ପ୍ରବଳ ଶୀତ ହେଉଛି। ତାହେଲେ ଏଇଟା କ'ଣ ନା ଏ ବର୍ଷ ଜୋର ଶୀତ ହେଉଛି, ସେଇ ବିବୃତି ସେଇଟାକୁ ବର୍ଣ୍ଣନା କରୁଛି। ତେଣୁ ଏଇଟା ଗୋଟେ ହେଲା ବିବୃତି ସୂଚକ ବାକ୍ୟ। ସାରଳା ଦାସ ଆଦିକବି ଅଟନ୍ତି। ତାହେଲେ ସାରଳା ଦାସ ଜଣେ କ'ଣ ନା ଆଦିକବି। ସାରଳା ଦାସଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରୁଛି ବା ବିବୃତି ପ୍ରଦାନ କରୁଛି ବାକ୍ୟଟି, ତେଣୁ ଆକୁ ମଧ୍ୟ କହିବା ବିବୃତି ସୂଚକ ବାକ୍ୟ। ତାହେଲେ ଜାଣିପାରିଲେ, କୌଣସି ଅବସ୍ଥା ବିବୃତି ପ୍ରଦାନ କରୁଥିଲେ ତାକୁ ବିବୃତି ସୂଚକ ବାକ୍ୟ କହିବା। ସେହିପରି ଆଉ ଗୋଟେ ତାପରେ ଦେଖନ୍ତୁ, ଅନୁରୋଧ ବା ଆଦେଶାତ୍ମକ ବାକ୍ୟ। ତାହେଲେ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ସୂଚକ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଏଇଟା ବହୁତ ସହଜ, ଆପଣମାନେ ଜାଣିଥିବେ। ଆମେ ଅନୁରୋଧ କଲେ ତାକୁ କହିବା ଅନୁରୋଧାତ୍ମକ ବାକ୍ୟ, ଆଦେଶ ଦେଲେ ତାକୁ କହିବା ଆଦେଶାତ୍ମକ ବାକ୍ୟ। ତାହେଲେ ଦେଖନ୍ତୁ ଉଦାହରଣ, ଘରଟାକୁ ସଫା କରିଦିଅ। ଘରଟାକୁ ସଫା କରିଦିଅ, ଏଇଟା କ'ଣ ଆଦେଶ ଦିଆହେଉଛି ଜଣକୁ। ଆପଣ ତୁମେ ଆଦେଶ ଦେଉଛ, ଘରଟାକୁ ସଫା କରିଦିଅ। ତାହେଲେ ଏଇଟା ଆଦେଶ ଦିଆହେଉଛି ମାନେ ଏଇଟା କ'ଣ ଆଦେଶାତ୍ମକ ବାକ୍ୟ। ସେହିପରି ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ତାହେଲେ ଏଇଟା କ'ଣ? ଏଇଟା ନା ଜଣେ ଅନୁରୋଧ କରୁଛି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ସାହାଯ୍ୟ କରିବା ପାଇଁ ତାକୁ ଅନୁରୋଧ ସେ କରୁଛି, ତେଣୁ ଏଇଟା ହେଲା ଅନୁରୋଧ ସୂଚକ ବାକ୍ୟ। ଆପଣମାନେ ବୁଝିପାରୁଥିବେ। ନେକ୍ସଟ ଆଲୋଚନା କରିବା ପ୍ରଶ୍ନ ସୂଚକ ବାକ୍ୟ। ତାହେଲେ ପ୍ରଶ୍ନ ସୂଚକ ବାକ୍ୟ କ'ଣ? କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ତାହେଲେ ପ୍ରଶ୍ନ ସୂଚକ ବାକ୍ୟ କ'ଣ ନା ପ୍ରଶ୍ନର ସୂଚନା ଯଦି ପ୍ରଦାନ କରୁଥିବା ବାକ୍ୟଟା, ତାହେଲେ ତାକୁ ପ୍ରଶ୍ନ ସୂଚକ ବାକ୍ୟ କହିବା। ଯେମିତି ଦେଖନ୍ତୁ, ତୁମେ କେବେ ଆସିଲ, ଏଟାର ପ୍ରଶ୍ନବାଚକ ଅଛି, ପ୍ରଶ୍ନ ପଚାରୁଛ, ତୁମେ କେବେ ଆସିଲେ, ପ୍ରଶ୍ନ ସୂଚକ ବାକ୍ୟ। ସେହିପରି ଆଜି କେତେ ତାରିଖ, ଏଟା କ'ଣ ପ୍ରଶ୍ନ ପଚରାଯାଉଛି, ଏଟା ବି ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ ବିସ୍ମୟ ସୂଚକ ବାକ୍ୟ। ଏଇଟା ବି ବହୁତ ହେଇଛି। ଯଦି ବିସ୍ମୟ ଭାବ ପ୍ରକାଶ କରୁଥିବ, ତାହେଲେ ତାକୁ ଆମେ କହିବା ବିସ୍ମୟ ସୂଚକ ବାକ୍ୟ। ଯେମିତି ବାପା ଏତେ ଟଙ୍କା ଦେଲେ, ଏଇଟା କ'ଣ ବିସ୍ମୟ ଭାବ ପ୍ରକାଶ କରୁଛି। ବାପା ଏତେ ଟଙ୍କା ଦେଲେ, ଆଶ୍ଚର୍ଯ୍ୟ ହେଇଗଲେ, ସେ ଭାବିନଥିଲା ବାପା ଏତେ ଟଙ୍କା ଦେବେ। ବାପା ଏତେ ଟଙ୍କା ଦେଲେ, ବିସ୍ମୟ ଚିହ୍ନ ଅଛି ମାନେ ବିସ୍ମୟ ସୂଚକ ବାକ୍ୟ। ସେହିପରି ସତରେ ତୁମେ ଆସିଛ, ସେ ବି ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ଆସିବାର କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା, ବିସ୍ମୟ ଭାବ ପ୍ରକାଶ କରୁଛି। ତେଣୁ ଆକୁ କହନ୍ତି ବିସ୍ମୟ ସୂଚକ ବାକ୍ୟ। ଏଇଟା ସହଜରେ ଜାଣିପାରିବେ, ଯେଉଁଠି ବିସ୍ମୟ ଚିହ୍ନ ଅଛି ମାନେ ସେ ବାକ୍ୟରେ ଆପଣ ଜାଣିବେ ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ ନାସ୍ତିବାଚକ ବାକ୍ୟ।
ନାସ୍ତି ମାନେ ନେଗେଟିଭ୍, ଯେଉଁଟା ନାସ୍ତି ବା ନାହିଁର ସୂଚନା ଦେଉଥିବା ବାକ୍ୟଟା, ନେଗେଟିଭ୍ ଅଂଶ ବିଷୟରେ କହୁଥିବ, ତାକୁ ନାସ୍ତି ସୂଚକ ବାକ୍ୟ କରିବା। ନାସ୍ତି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କହନ୍ତି। ଉଦାହରଣ ଦେଖନ୍ତୁ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ନାହିଁ ନାସ୍ତି, ହେଇପାରିବ ନାହିଁ। ରୀତା ଦ୍ୱାରା ଏ କାମଟା କେବେ ହେଇପାରିବ ନାହିଁ। ଏଠି ନାହିଁର ସୂଚନା ଦେଲା, ନାସ୍ତି ବାଚକ, ତେଣୁ କୁହାଗଲା। ସେହିପରି ତୁମ ନିୟମ ମୁଁ ପାଳିପାରିବି ନାହିଁ। ନାହିଁ ନେଗେଟିଭ୍ ସୂଚନା ଦେଲା, ତାମାନେ ଏଇଟା ନାସ୍ତିବାଚକ ବାକ୍ୟ। ତାହେଲେ ଆପଣମାନେ ବୁଝିପାରିଥିବେ। ଯାହାର କିଛି ଡାଉଟ୍ ରହିଗଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଗାମୀ ଭିଡ଼ିଓ ସେଗୁଡ଼ିକୁ ଆମେ ଆଲୋଚନା କରିବା। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care, bye bye.